ଆମର କୁକୁର ଖାଇଗଲା। ସେଇଠି ଦେଖନ୍ତୁ, କୁକୁର ଖାଇ ଦେଇଛି ଅଧା, ମୁଁ ଫୋପାଡ଼ି ଦେଇଛି। ଦେଖନ୍ତୁ, ଭାତ ଆମର କୁକୁର ଖାଇଗଲା, ଆଉ ଅଧା ଥିଲା ଯେ ମୁଁ ଫୋପାଡ଼ି ଦେଲି, ସେ କୁକୁର ଖାଇଯାଉ ବୋଲି। ଏଠି ଦେଖନ୍ତୁ ଜଙ୍ଗଲ ସବୁ, ଚାରିଆଡ଼େ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ସୁନସାନ ଏରିଆ, ସେ ଏରିଆ ପୁରା ସୁନସାନ ଏରିଆ। ସେ ଆର ପାଖେ ସେ ହାତୀ ରୁହନ୍ତି, ସେ ଆର ପାଖେ। ସେପଟୁ କ'ଣ ଗୋଟେ ସାଉଣ୍ଡ ହେଉଛି। କିଛି ନାହିଁ, ସେଟା ଚଢ଼େଇଟା। ସେଇଠି ସେ ଦୂରରେ ଦୂରରେ ଦେଖିବାକୁ ମିଳୁଥିବ, ସେଇଠି କିଆର ଅଛି, ସେ କିଆର ଗୁଡ଼ାକ ସେଇଠି ଚାଷ ହେଉଛି। ସମସ୍ତ ଲୋକ ଏବେ ଛତୁ ଖୋଜୁଛନ୍ତି ସବୁଆଡ଼େ। ଏବେ ଦୁଇ ଜଣ ଆସିଥିଲେ ଛତୁ ଖୋଜିବା ପାଇଁ, ଛତୁ ଖୋଜିକିରି ଗଲେ। ଏଠି ଦେଖନ୍ତୁ ଘଞ୍ଚ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଟିକେ ପାଗ ଟିକେ ମେଘୁଆ କରିଛି, ହେଲେ ବି କିଛି ନାହିଁ, ମେଘ ହେବାର ନାହିଁ। ପାଗ ବହୁତ ଗରମ ହେଉଛି, ଭୀଷଣ ଗରମ, ବିରକ୍ତ ଲାଗୁଛି। ଏପର୍ଯ୍ୟନ୍ତ ପିଲାମାନେ ଯାଇଛନ୍ତି ଭାତ ଆଣିବା ପାଇଁ, କାରଣ ଭାତ କୁକୁର ଖାଇଗଲା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଖାଇବା ପିଇବା କରିବୁ ଆଉ। ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଜଙ୍ଗଲ ଭିତରେ ମୁଁ ଏକା, ସୁନସାନ ଏରିଆ ଚାରିପାଖ। କୁଆଡ଼େ ଡାକିଲେ କାହାକୁ ଶୁଭିବନି, କେହି ନାହାନ୍ତି ଏ ଏରିଆରେ। ବାଏ ଗାଇଜ୍, ଏତିକିରେ ମୁଁ ମୋ ବ୍ଲଗ୍ ଶେଷ କରୁଛି। ଆପଣ ଜାଣିଲେ କ'ଣ କରୁଛି ମୁଁ ଆଉ।